ମଦୁଆ ହାତରେ କାଇଁ ଟେକି ଦେଲୁ ଆମ ବୋଉ, ଏନ୍ତୁଡ଼ି ଶାଳରେ ତଣ୍ଟି ଚିପି କାହିଁ ମାରି ନ ଦେଲୁ ଲୋ ମୋ ବୋଉ। ଖଣ୍ଡିଆ ଘରକୁ ବରଡ଼ା ତାଟିଲ ଆମ ବୋଉ, ଆଉ ସେ ଘରକୁ ମନ ବଳୁ ନାହିଁ ଆମ ବୋଉ। ମଦୁଆ ପାଖରେ କେମିତି ଚଳିବି ଆମ ବୋଉ? ଆସ ଆସ, ଛୁଆଙ୍କ ଭଳିଆ ଗୋଟେ କାନ୍ଦୁ। ଆସ ଆସ।
ଶଙ୍ଖା, ଚୁଡ଼ି, ଅଳତା, ନେଲପାଲିଶ, ପାଉଡର, କ୍ରିମ, ଚିଟିକିଲି, ଛୁଞ୍ଚି, ଅଳତା ନବ ଆସ।
ରହିଥାଅ, ରହିଥାଅ।
ହଁ, ରଖ। ଶଙ୍ଖା ତମର ଖାଲି ଏ କ୍ଲିପ୍, ଇଏ ମୁଣ୍ଡ ଫୁଲା। 40 ହେଲା, 80 ଟଙ୍କା।
ତୋର ନୁହେଁ।
ଏଇ ଟିକିଲିଟା କାର? 90 ହେଲା।
ଟିକେ ଟିକେ ଲାଖୁଛି, ସେ ସବୁ ବାହାରି ଯାଉଛି।
ଟାଇଟ୍ କରିଦବ। ଏଇ ଟାଇଟ୍ କରିଦବ।
ଯା, ନେଇକି ଯା ଶୀଘ୍ର ଘରକୁ। କଣ କରିବୁ ତାକୁ? ଲିଟିଲ୍ସରେ ଆଣିବ, ଆମେ ଲିଟିଲ୍ସରେ ଆଣିବୁ। ଅଡ଼ଶପୁର ଗଲେ, ଅଡ଼ଶପୁର ଗଲେ ଭଲଟା ଆଣିବି ଲିଟିଲ୍ସରେ ତାକୁ।
ଇଏ କଣ କାହା ହାତ ଚୁଡ଼ି?
ଆଲୋ ବୁଢୀ, ଦଉନରେ କେତେ ଟଙ୍କା କହିଲ?
ହେଇଗଲା ତମର 85।
ବଡ ବଡ ନା।
ସେଟା ତ ହେଇଯାଇଛି।
ମୁଁ ଯାଉଛି।
ଆଉ କଣ?
ନାଇଁ, ସେତିକି ହେଲା।
160 ହେବା।
ଆଉ ମୁଁ ନେଇକି ଆସେ ପଇସା, ହେଲା?
ହଁ, ବେଗେ ଆସ।
ହଁ, ଠିଆ ହେଇଥାଅ। ନିଅ।
ଆଜି ମୁଁ ପିଇନି, ଆଜି ମୁଁ ଶୁଇନି, ମିଛରେ ଲୋକ ହସା। ଏକ ବାକି ଅଛି କାଲିର ନିଶା, ଏକ ବାକି ଅଛି କାଲିର ନିଶା।
ଦେଖ ଦେଖ, ମରଦ କେମିତି ମାରଣା ଷଣ୍ଢ ଭଳିଆ ଝୁଲି ଝୁଲି ଖାଉଛି। ଆଜି ପୁଣି ମଦ ପିଇକି ଆଇଛି। ଯେତେ କହିଲେ ବି ଏ ଲୋକଟା ବଦଳିଲା ନାହିଁ। ଛି ଛି।
ଆଜି ଦାସ ଘର ଛାତ ପଡୁଥିଲା ତ, ଆଉ ଦାସବାବୁ ଟିକେ ହେଲା ଗୋଟେ ବୋତଲ ଆଉ ଦେଶୀ ଚିକେନ ହେଇଥିଲା, ଆଉ ଟିକେ ତାକୁ ମାରି ଦେଇଛି। ଆଉ ମଦ ପିଇନି, ଆଉ ଯେତିକି ଆଉ ପିଇବିନି।
ପୁଅ ପାଇଁ କି ସ୍କୁଲ ବ୍ୟାଗ ଆଣିଛ ନା ନାଇଁ?
ସ୍କୁଲ ବ୍ୟାଗ? ସେଟା ସ୍କୁଲ ବ୍ୟାଗ କଣ ହବ ବେ? ସେଟା ଏଇ ଜରି ବ୍ୟାଗ ବା 8 10ଟା ଖଣ୍ଡେ ଘରେ ପଡିଥିବ। ଗୋଟାଏ ବ୍ୟାଗରେ କଣ ତୁ ପୁଅକୁ ଦେଲେ ବହି ବସ୍ତାନି ପୁରେଇ ଦେଲେ ହବନି? ଆଁ, ଖାଲି ସ୍କୁଲ ବ୍ୟାଗ କିଣିକି ଆଣିବି ଆଉ। ଆଁ, ସ୍କୁଲ ବ୍ୟାଗ ଖାଲି କିଣିକି ଆଣିବି। ଚଲ।
ତମକୁ ତ କହିଥିଲି କାମ ସାରିକି ଆଇଲା ବେଳେ ସ୍କୁଲ ବ୍ୟାଗ ନେଇକି ଆସିବ, ତମେ କଣ କହୁଛ ଜରି ବ୍ୟାଗ ନେଇକି ଆସିବ, ଯିବ ସ୍କୁଲକୁ। ସେଇ କଥା ଆଇଲେ ତମ ପୁଅକୁ କହିବ।
ପକେଟରେ କଣ 40 ଟଙ୍କା ପଡୁଛି, ଆଉ 200 ଟଙ୍କା କଣ ହେଲା? ଏଇ, ଆରେ ମୋ ପକେଟରୁ 200 ଟଙ୍କା ତୁ ନେଇଛୁ? ଆଁ, ଏଇ, ଆମେ ତୁ ନେଇଛୁ ନା ନାଇଁ କବେ?
କାହିଁକି ଯାଉଛ? 200 ଟଙ୍କା ମୁଁ ନେଇଛି। ଫେରିବେଲା ଆସିଥିଲା, ମୁଁ ତାଠାରୁ ଚୁଡ଼ି ରଖିବି ବୋଲି ନେଇଗଲି।
ହେ, ତୁ ଭାବୁଛି ତୋ ଭାଇକି ନେଇଯାଇଥିଲୁ, ତୋର ସୁଭଦ୍ରା ଯୋଜନା ଟଙ୍କା ହେଇଥିଲା 5000, ସେ ପଇସା କଣ ହେଲା ରେ? ଆଁ, ତୁ କାଇଁ ମୋ 200 ଟଙ୍କା ଛୁଇଁଲୁ? ସେ ବାଡ଼ି କଣ ହେଲା? ମୋ ବାଡ଼ି କଣ ହେଲା? ଏଇ, 5000 ଟଙ୍କା ବାହାର କର, ସୁଭଦ୍ରା ଯୋଜନା ପାଇଥିଲୁ।
କାଇଁ ସୁଭଦ୍ରା ଯୋଜନା 5000 କଣ ତମକୁ ମଦ ପିଇବାକୁ ଦେଇଥାନ୍ତି? ମଦ ପିଇକି କହିଥାନ୍ତ? ମୁଁ ମୋର କିସ୍ତି ଦେଇ ଦେଇଛି, ତମକୁ ଦେବି ନାହିଁ ସେ ପଇସା।
ବଦମାସ ମାଇକିନା କହିଲା କଣ ନା ମୁଁ କିସ୍ତି ଦେଇଦେଇଛି ନା ତୋ ଭାଇକି ଦେଇଛି ଭାଇ ନା ଯା କହୁଛୁ ପଇସା ଆଣି ଯା। 5000 ଟଙ୍କା ଆଣିବୁ ତ ଭଲ କଥା, ନହେଲେ ବାଡ଼େଇ ବାଡ଼େଇ ମାରିଦେବି। ଚାଲ, କିଛି ଶୁଣିବିନି। 5000 ଟଙ୍କା ମୋର ଦରକାର। ତୁ ସୁଭଦ୍ରା ଯୋଜନା ପଇସା ପାଇଛୁ ମାନେ ମୋର 5000 ଟଙ୍କା ଦରକାର। ଚାଲ।
ୟା ଜଳା
ବାପ ଘର ଯିବି ମୁଁ ଚାଲି କରିବୁ ମତେ।
ଚାଲ। ଚାଲ।
ତୋର କଣ ହେଇଛି? ତୁ କାହିଁ କାନ୍ଦୁଛୁ?
ଘରକୁ ଯା, ମୁଁ ଯାଉଛି ମାମୁଁ ଘରକୁ, ଯା, ଘରେ ଯା।
କୁଆଡେ ଯାଉଛୁ? ଘରକୁ ଆ, ଘରକୁ ଆ, ଘରକୁ ଆ। ନାଇଁ ନାଇଁ, ତୁ ଘରକୁ ଆ, ଘରକୁ ଆ।
ଯା ଯା।
ଆସୁନୁ ଘରକୁ।
ତୋତେ କହିଲି ଘରକୁ ଯା, ମୁଁ ଯାଉଛି ମାମୁଁ ଘରକୁ, ଯା।
ଘରକୁ ଆ।
ତୁ ଯା, ତୁ ଯା, ଘରକୁ ଯା, ଘରେ ଖାଇବୁ ଯା। ନାଇଁ, ତୁ ଯା, ତୁ ଯା, ଯା, ମୁଁ ଯାଉଛି।
କଣ ଯାଉଛି ବାପାଙ୍କୁ କହିବି।
କଣ କରିବି, ଏ ମଦ ନିଶାରେ ଟିକେ ନାକୁ ଭୁଲ ଭାଲ କାମ କରିଦେଲି, ସ୍ତ୍ରୀ ଲୋକଟାକୁ ହାତ ଉଠେଇଦେଲି। କଣ କରିବି କହିଲ? ଚାଲିଗଲା ବାପ ଘରକୁ ମିଶିକି। ଆଜ୍ଞା, ବୋଉ ଖାଇକି ଏ ବାସନ ପକେଇଛି। କଣ କରିବ ମଣିଷ? ତାକୁ ଉଠାଏ। ଛୁଆଟା ଯାଇଛି ସ୍କୁଲରୁ, ଆଇଲାନି ଏପର୍ଯ୍ୟନ୍ତ ହେଲା। ଛୁଆଟାର ସ୍କୁଲ ଛୁଟି ହେଇଯିବ, ଆସିବନି ବୋଧେ ଆଉ।
ବାପା, ବାପା।
ହଁ।
ରାଗିକି ମାମୁଁ ଘର ପଳେଇଲା।
ହଁ, ବୋଉ ଯାଇଛି, ବୋଉ ଯାଇଛି, ଆସିବ, ତୁ ବ୍ୟସ୍ତ ହନା, ବୁଝିଲୁ?
ଭୋକ କଣ ଖାଇବାକୁ ଦେଲ?
ସେ ହାଣ୍ଡିଶାଳ ଘରେ ସେ ଚାରି ଭିତରେ ଦିଟା ବିସ୍କୁଟ ପକେଟ ଅଛି, ଯା ସେ ବିସ୍କୁଟ ଦିଟା ଖାଇଦେ, ଖେଳୁଥାଉ। ମୁଁ ଯିବି, ତୋ ବୋଉ ଯାଇ ନେଇ ଆସିବି ଆଉ, ହେଲା? ଯା ଯା।
କଣ ହେଇଛି?
ଏଇ ସୁଭଦ୍ରା ଟଙ୍କା ସାହାଯ୍ୟ।
ଆଉ ଯାହା ହେଲେ ହେଲା, ଆଉ ଘରକୁ ଆ। ଖାଇଲେ ତୁ ଚାଲ, ଚାଲ, ଖାଇବୁ ଚାଲ। ଚାଲ, ଆ ଜୋଇଁ ଆସନ୍ତୁ, ଜୋଇଁ ଆଇଲେ ବୁଝାବୁଝି ହବ।
ଜୟ ଜଗନ୍ନାଥ ସ୍ୱାମୀ।
ଭାଇ ନମସ୍କାର।
ନମସ୍କାର।
କୁଆଡ଼େ ଅଛ କି?
ଯାଉଛି ଟିକେ ଶ୍ୱଶୁର ଘରକୁ ଆଉ।
ଓହୋ, ହଁ, ହଉ, ଯାଅ ଯାଅ।
ଭାଇ ନମସ୍କାର।
ନମସ୍କାର। ପୁଅ, ପିଇସା ଆଇଲାଣି, ପାଣି ଢାଳେ ଦେ, ଚେୟାରଟା ଦେ।
ଏ ନାଇଁ, କିଛି ଦରକାର, ପାଣି କଣ ହବ ମ, ଥାଉ ଥାଉ, ହଉ ମା, ହଉ ହଉ।
ହଉ ହଉ, ଥାଉ, ପାଣି ଥାଉ, ଦେଖିଲ, ଦିଅ ଦିଅ, ଯା। ଏ ମା, ଏ ବ୍ୟାଗଟା ନେଇଯା।
ଆଉ କଣ ଖବର? ଅଦିନିଆ କଣ ମାଡି ଆଇଲ? ଟାଇମରେ ଆଇଲନି ତ, ଆମେ ତ ଖାଇ ପିଇ ସାଇଲଣୁ।
କଣ କରିବା ଆଉ, ମିତାଲି ଟିକେ ରାଗରୁଷାରେ ପଳେଇ ଆଇଲା, ଆଉ ସେଇଥିପାଇଁ କି ତାକୁ ଟିକେ ନବାକୁ ଆଇଛି ଆଉ।
କାହିଁକି ରାଗିକି ଆଇଲା? କଣ ହେଇଛି?
ଆଉ କୁହ ନା ଭାଇ ସେ କଥା। ମୁଁ ଟଙ୍କା 200 ରଖିଦେଲି ମୋ ପକେଟରେ, ତାକୁ ନେଇକି ଶାଢୀ, କମ କରୁଛି, ଶାଢୀ ଚୁଡ଼ି କିଣି ଦେଇଛି, ସିନ୍ଦୁର କିଣି ଦେଇଛି। ମୋ ପୁଅ ପାଇଁ ବ୍ୟାଗ କିଣିବାକୁ ରଖିଥିଲି। ତାପରେ ଏବେ ସୁଭଦ୍ରା ଯୋଜନା ପାଇଲା 5000 ଟଙ୍କା, ତାକୁ କୁଆଡେ କଣ ଖର୍ଚ୍ଚ କରିଦେଲା ଯେ ହିସାବ ନାହିଁ। କହିଲେ ଦେଖିଆ, ମୁଁ କିଛି କହିବିନି।
ଆଉ ସିଏ କଣ କହୁଛି, ତମେ ମଦ ଖାଇକି ଉଡଉଛ, ଏଡେ ଏଡେ ଛୁଆ ହେଲେଣି, 5 ପଇସା ରଖିବା କି କଣ ଛୁଆଙ୍କ ପିଛାରେ ଖର୍ଚ୍ଚ କରିବା, ତମେ ମଦ ଖାଇ ଖର୍ଚ୍ଚ କଲେ ହବ? ହାଁ?
କଣ କରିବା ଭାଇ, ଟିକେ ତ ଭୁଲ ହେଇଯାଇଛି, ଟିକେ ନାକୁ ପିଇ ଦେଇଛି। ଆଉ ଦାସଘର କାମକୁ ଯାଇଥିଲି, ଏ ସେଠି ଟିକେ ଭଲ ଦେଶୀ ଚିକେନ କରିଥିଲେ, ଆଉ ଛାତ ପଇଲା ତ ତାଙ୍କର, ଆଉ କାମ କରୁଥିଲି, ଟିକେ ନାକୁ ପିଇଦେଲି। ଦେଖିଲା ବେଳକୁ ମୋ ପଇସା ପତ୍ର ଏମିତି କରିଛି, ଆଉ ମୁଁ ଟିକେ ବାଡ଼େଇ ଦେଲି ଆଉ ରାଗ ରୁଷରେ। ଆଉ କଣ କରିବା, ଏ କଥା କଣ ଧଇଲେ ହବ?
ଆଉ ତମେ ତ କାଳିଆ ଯୋଜନା ପଇସା ପାଉଛ, ତାକୁ କଣ ହିସାବ ଦଉଛ? ସେ 5000 ପାଇଲା ସୁଭଦ୍ରା ଯୋଜନା, ତମକୁ କାହିଁ ହିସାବ ଦବ?
ଏମିତି କହିଲେ ଭାଇ କେମିତି ହବ କହିଲ? ଭାଇ, ଯାହା ହେଇଛି ହେଇଛି, ଛାଡ଼ ସେ କଥା। ତମେ ମିତାଲିକି ଟିକେ କୁହ ମୋ ସାଙ୍ଗରେ ଚାଲୁ, ଆଉ ନହେଲେ 80 ବର୍ଷର ବୋଉ ମୋର, ଆଉ ପୁଅ ଛୋଟିଆ ଛୋଟିଆ ପୁଅ ଦିଟା, ମୁଁ କଣ ଆଉ କେମିତି କଣ ଚଳିବି କହିଲ ଦେଖିବା। ସେ ସିନା ରାଗ ରୁଷାରେ ପଳେଇ ଆଇଲା, ସେଇଠି ହାଣ୍ଡି କୁଣ୍ଡେଇ ବାସନ କୁସନ ମଜା ମଜି କରି ସେଇଠି ଆଉଛି, ପୁଅ ଦିଟା ବିସ୍କୁଟ ଖାଇକି ଖେଳୁଛି।
ହଉ, ସେ ତ ରାଗ ରୁଷାରେ ଆଇଛି, ଆଉ 2 ଦିନ ଖଣ୍ଡେ ରହୁ, ମୁଁ ନେଇ ଛାଡ଼ିଦେଇ ଆସିବି।
2 ଦିନ ରହିଲେ କେମିତି ଆମେ ଚଳିବୁ କହିଲ? ନାଇଁ, ମୋ ଭାଇଟା ପରା, ତମେ ଟିକେ ଦୟାକରି ଟିକେ ମିତାଲି କୁହ, ସେ ବାହାରୁ, ମୁଁ ତାକୁ ନେଇକି ପଳେଇବି।
ହଉ, ମୁଁ ତାକୁ ଡାକି ଦଉଛି, ତମ ସାଙ୍ଗରେ ଯିବ ଆଉ।
ହଉ ହଉ ଭାଇ। ମଦୁଆ ହାତରେ କାଇଁ ଟେକି ଦେଲୁ ଆମ ବୋଉ, ଏନ୍ତୁଡ଼ି ଶାଳରେ ତଣ୍ଟି ଚିପି କାହିଁ ମାରି ନ ଦେଲୁ ଲୋ ମୋ ବୋଉ। ଖଣ୍ଡିଆ ଘରକୁ ବରଡ଼ା ତାଟିଲ ଆମ ବୋଉ, ଆଉ ସେ ଘରକୁ ମନ ବଳୁ ନାହିଁ ଆମ ବୋଉ। ମଦୁଆ ପାଖରେ କେମିତି ଚଳିବି ଆମ ବୋଉ? ଆସ ଆସ, ଛୁଆଙ୍କ ଭଳିଆ ପୁରା କାନ୍ଦୁଛି। ଆସ ଆସ। ହଁ, ବସିଲ? ରେଡି? ଜୟ ଜଗନ୍ନାଥ।